सुंदरगढ़ कलेक्टर ने जनता से सहयोग की और अपील की एसआईआर प्रक्रिया 30 मई से शुरू। रूरकेला सुंदरगढ़ के जिला कलेक्टर डॉ.शुभंकर महापात्र ने शुक्रवार को मतदाता सूची की आगामी विशेष गहन संशोधन एसआईआर प्रक्रिया के संबंध में एक प्रेस कॉन्फ्रेंस को संबोधित किया और उन्होंने जिले भर के निवासियों से अपील की कि वे संशोधन कार्य में लगे अधिकारियों के साथ सक्रिय रूप से सहयोग करें। और मीडियाकर्मियों से बात करते हुए कलेक्टर ने बताया कि एसआईआर प्रक्रिया आधिकारिक तौर पर 30 मई से शुरू होगी और 28 जून 2026 तक जारी रहेगी और यह संशोधन अभ्यास चुनाव आयोग के निर्देश पर किया जा रहा है। ओडिशा रूरकेला से ସତ୍ୟଦିଶା ନିଉଜ୍ की रिपोर्ट।
ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଇଅଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ରୂପରେ ସଠିକ୍ ଏବଂ ତ୍ରୁଟିଶୂନ୍ୟ କରିବା ଏବଂ ସମସ୍ତ ଯୋଗ୍ୟ ଭୋଟରମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିବା। ଏହି କାର୍ଯ୍ୟକ୍ରମ ଅଧୀନରେ ଆମ ଜିଲ୍ଲାରେ ବୁଥ ସ୍ତରର ଅଧିକାରୀମାନଙ୍କୁ, ଯେଉଁମାନେ ବିଏଲ୍ଓ ଅଛନ୍ତି, ବିଏଲ୍ଓ ସୁପରଭାଇଜରମାନଙ୍କୁ ଆମେ ଅଲରେଡ଼ି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ପରିଗଣନା ଫର୍ମ ବା ଏନ୍ୟୁମରେସନ ଫର୍ମ ଯେଉଁଟା, ସେଇଟା ଛପା ହୋଇ ବ୍ଲକ ପଏଣ୍ଟ ମାନଙ୍କରେ ଉପଲବ୍ଧ କରାଯାଇଛି। ଆସନ୍ତାକାଲିଠାରୁ ମେ 30ରୁ ଆରମ୍ଭ କରି ଜୁନ୍ 28 ପର୍ଯ୍ୟନ୍ତ ଆମ ଜିଲ୍ଲାରେ ସମସ୍ତ ବିଏଲ୍ଓ ମାନେ, ବୁଥ ସ୍ତରୀୟ ଅଧିକାରୀମାନେ ସିଧାସଳଖ ଭାବରେ ସମସ୍ତଙ୍କ ଘରକୁ ଯାଇ ପରିଗଣନା ଫର୍ମ ବା ଏନ୍ୟୁମରେସନ ଫର୍ମ ପ୍ରଦାନ କରିବେ ଏବଂ ସେହି ଫର୍ମକୁ ସଠିକ ଭାବରେ ପୂରଣ କରିବା ପାଇଁ ଆପଣମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ଆପଣମାନଙ୍କ ଠାରୁ ଆବଶ୍ୟକୀୟ ସୂଚନା ସହିତ ଫର୍ମଟି ପୂରଣ ହୋଇଥିବା ସେହି ଫର୍ମକୁ ସେମାନେ ସଂଗ୍ରହ କରିବା ପରେ ଆପଣମାନଙ୍କୁ ଏକ ସ୍ୱୀକୃତି ପତ୍ର ବା ଆକ୍ନଲେଜମେଣ୍ଟ ଫର୍ମ ପ୍ରଦାନ କରିବେ। ସେହିଭଳି 5th ଜୁଲାଇ 2026ରେ ଖସଡ଼ା ଭୋଟର ତାଲିକା ବା ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପବ୍ଲିକେସନ ହେବ। ସେହି ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ ପ୍ରକାଶ ପରେ 5th ଜୁଲାଇରୁ ଆରମ୍ଭ କରି 4th ଅଗଷ୍ଟର ସମୟସୀମା ମଧ୍ୟରେ ଯାହା ବି ଦାବି ଓ ଆପତ୍ତି ଦାଖଲ କରାଯାଇପାରିବ। ଦାଖଲ ହୋଇଥିବା ସମସ୍ତ ଦାବି କିମ୍ବା ଆପତ୍ତି 5 ଜୁଲାଇରୁ ଆରମ୍ଭ କରି 2 ସେପ୍ଟେମ୍ବର 2026 ମଧ୍ୟରେ ନୋଟିସ ପ୍ରଦାନ କରାଯିବ ଏବଂ ସେହି ଆପତ୍ତି ଓ ଦାବି ଉପରେ ନିଷ୍ପତ୍ତି ନିଆଯିବ ଏବଂ 6 ସେପ୍ଟେମ୍ବର 2026ରେ ଫାଇନାଲ ଇଲେକ୍ଟୋରାଲ ରୋଲ ପବ୍ଲିକେସନ କରାହବ। ସେହିଭଳି ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କୁ କୌଣସି ଆପତ୍ତି ଅଭିଯୋଗ ରହିଥିଲେ, ସେମାନେ Section 24A of the Representation of People's Act 1950 ଅନୁସାରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ନିକଟରେ ଆବେଦନ କରିପାରିବେ ଏବଂ ଏହାପରେ ମଧ୍ୟ ଯଦି କୌଣସି ଆପତ୍ତି ଅଭିଯୋଗ ରହିଥିବ, ତାହେଲେ 30 ଦିନ ମଧ୍ୟରେ Section 24B RP Act 1950 ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ସେମାନେ ଚାହିଁଲେ ଆବେଦନ କରିପାରିବେ। ଏହା ସହିତ ଏହା ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ସେମାନେ ଟୋଲ ଫ୍ରି ନମ୍ବର 1950କୁ ଯୋଗାଯୋଗ କରିପାରିବେ, voters.eci.gov.inକୁ ପରିଦର୍ଶନ କରିପାରିବେ କିମ୍ବା ECI net app ମଧ୍ୟରେ ବ୍ୟବହାର କରିପାରିବେ। ମୋର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କି ଆପଣମାନେ ଯେତେବେଳେ ବିଏଲ୍ଓ ଆପଣମାନଙ୍କ ଘରକୁ ଯାଇକି ଏନ୍ୟୁମରେସନ ଫର୍ମ ପ୍ରଦାନ କରିବେ ଆଉ ଆପଣଙ୍କୁ ସେଇ ଫର୍ମ ଭରିବା ପାଇଁ ସାହାଯ୍ୟ କରିବେ, ତ ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି। ମୁଁ ସମସ୍ତ ରାଜନୈତିକ ଦଳମାନଙ୍କୁ ବି ଅନୁରୋଧ କରିବି କି ସେମାନେ ତାଙ୍କ ବିଏଲ୍ଏ ମାନଙ୍କୁ, ବୁଥ ଲେଭେଲ ଏଜେଣ୍ଟ ମାନଙ୍କୁ ଏହି ପ୍ରକ୍ରିୟାରେ ଯେପରି ସେମାନେ ପାର୍ଟିସିପେଟ କରିବେ। ମୁଁ ସମସ୍ତ ଜନସାଧାରଣ ମାନଙ୍କୁ ଏହା ଅନୁରୋଧ କରିବାକୁ ଚାହିଁବି କି ଆପଣ ସମସ୍ତଙ୍କ ସହଯୋଗରେ ହିଁ ଆମେ ଏକ ତ୍ରୁଟି ଶୂନ୍ୟ ଏବଂ ସଠିକ ଇଲେକ୍ଟୋରାଲ ରୋଲ ବନେଇ ପାରିବୁ।